ଠକ ବୈକୁଣ୍ଠନାଥର ମିଛ ନିଯୁକ୍ତି ଠକେଇ ଗୁମର ଖୋଲିବ ଇଓଡବ୍ଲ୍ୟୁ। ପୋଲିସରେ ଚାକିରି କରାଇବା ନାଁରେ 1.5 କୋଟି ଠକେଇ ମାମଲା। ପୁଣି 2 ଦିନ ରିମାଣ୍ଡରେ ଗଲା ଅଭିଯୁକ୍ତ ବୈକୁଣ୍ଠ ନାୟକ। 5 ଦିନ ରିମାଣ୍ଡ ଆବେଦନ କରିଥିଲା ଇଓଡବ୍ଲ୍ୟୁ। 2 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ରିମାଣ୍ଡରେ ମାରାଥନ ପଚରାଉଚରା କରିବ ଇଓଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ 2 ଦିନ ରିମାଣ୍ଡରେ ନେଇଥିଲା। ଗତକାଲି ସରିଥିଲା ରିମାଣ୍ଡ ଅବଧି। ଆଜି ପୁଣି ବୈକୁଣ୍ଠକୁ ରିମାଣ୍ଡରେ ନେଇ ଜେରା କରିବ ଇଓଡବ୍ଲ୍ୟୁ। ବୈକୁଣ୍ଠ ସମ୍ପର୍କୀୟ ନାମରେ ଖୋଲିଥିଲା ଏକାଧିକ ଆକାଉଣ୍ଟ। ବୈକୁଣ୍ଠ ନିଜେ ଏଏସ୍ଓ ପରୀକ୍ଷା ଦେଇଥିଲା, ହେଲେ ସେ କୃତକାର୍ଯ୍ୟ ହୋଇନଥିଲା। ବୈକୁଣ୍ଠନାଥ ନାୟକ ନାମକ ଜଣେ ଲୋକ କୃତକାର୍ଯ୍ୟ ହୋଇଥିଲେ। ସେ ଏବେ ଗୃହ ବିଭାଗର ଏଏସ୍ଓ ଅଛନ୍ତି। ତାଙ୍କ ପରିଚୟପତ୍ରକୁ ଜାଲ କରିଥିଲା ବୈକୁଣ୍ଠ। ନିଜ ସମ୍ପର୍କୀୟଙ୍କ ନାଁରେ ତାଙ୍କ ଅଜାଣତରେ ଖୋଲିଥିଲା ଆକାଉଣ୍ଟ। 12ଟି ଏଭଳି ଏଟିଏମ୍ ନିଜେ ବ୍ୟବହାର କରିବା ସହ ଠକେଇ ଟଙ୍କା ସେହି ଆକାଉଣ୍ଟରେ ଜମା ରଖୁଥିଲା। ବୈକୁଣ୍ଠ ଆଶାୟୀଙ୍କଠାରୁ ଟଙ୍କା ନେଇ ଚାକିରି ଦେବାକୁ ଏଗ୍ରିମେଣ୍ଟ କରିଥିଲା, ଆଉ ହ୍ୟାଣ୍ଡ ଲୋନ୍ ବୋଲି ସେଥିରେ ଉଲ୍ଲେଖ କରୁଥିଲା। ଏଭଳି 17ଟି ଏଗ୍ରିମେଣ୍ଟ ପେପର ଜବତ କରିଛି ଇଓଡବ୍ଲ୍ୟୁ। ଏବେ ଅରୁଣ ସାହୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ପୁଣି 2 ଦିନ ରିମାଣ୍ଡରେ ଯିବ ଠକ ବୈକୁଣ୍ଠ। ଆଉ କ'ଣ ସବୁ ଇଓଡବ୍ଲ୍ୟୁ ଜାଣିବାକୁ ଚାହୁଁଛି? 2 ଦିନ ରିମାଣ୍ଡରେ ଅନେକ ପଚରାଉଚରା କରାଯାଇଛି, ଆହୁରି ଅନେକ କିଛି ତଥ୍ୟ ରହିଛି, ତାକୁ ଜାଣିବା ପାଇଁ ଇଓଡବ୍ଲ୍ୟୁ ପୁଣି 2 ଦିନର ରିମାଣ୍ଡ ନେଇଛି କି?
ସତ୍ୟ ଦେଖନ୍ତୁ, ପୋଲିସ ଚାକିରି ଦେବା ନାଁରେ 2.5 କୋଟି 1.5 କୋଟି ଟଙ୍କା ଠକେଇ ମାମଲାରେ ବର୍ତ୍ତମାନ ଯାହାକି ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ସେ ଭିତରେ ଯିଏକି କୁହାଯାଉଛି ମୁଖ୍ୟ ବୈକୁଣ୍ଠନାଥ ନାୟକକୁ ପୁଣି ଥରେ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ମଧ୍ୟ ଦେଖିବେ କି ପ୍ରଥମ ପର୍ଯ୍ୟାୟରେ 2 ଦିନ ରିମାଣ୍ଡରେ ନେଇଥିଲା, ଅନେକ କିଛି ତଥ୍ୟ ତାଠାରୁ ଆଦାୟ କରିଥିଲା ଇଓଡବ୍ଲ୍ୟୁ। ଯେହେତୁ ଏ ଘଟଣାରେ ବଡ଼ ବଡ଼ ଘୋଟଲା ହେଇଛି, ବଡ଼ ସ୍କାମ୍ ହୋଇଛି, ଅନେକ ଲୋକଙ୍କର ଲିଙ୍କ ଆସୁଛି, ତ ସେଥିପାଇଁ ପୁଣି ଥରେ ତାକୁ 2 ଦିନିଆ ରିମାଣ୍ଡରେ ଆଜିଠାରୁ ନେଇଛି। ଅଧିକ ପଚରାଉଚରା କରାଯାଉଛି ସେ କିଭଳି ଭାବରେ ଏ ଜଣେ ଯିଏକି ଅସଲିରେ ଜଣେ ବୈକୁଣ୍ଠନାଥ ନାୟକ ଚାକିରି କରୁଥିଲେ, ତାଙ୍କ ଆଇ କାର୍ଡ଼କୁ ହାତେଇ କିଭଳି ଭାବରେ ଜାଲି କରି ଫ୍ରଡ଼୍ କରି ସେ କିଭଳି ଭାବରେ ଲୋକଙ୍କୁ ବିଶ୍ୱାସ ଜଣାଇ ଆଶାୟୀମାନଙ୍କ ଠାରୁ ଟଙ୍କା ଠକେଇ କରୁଥିଲା, ସେ ଉପରେ ଅଧିକ ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ଦେଖିବେ କି ଦୁଇ ଜଣ ଯିଏକି ଯେଉଁ କୁହାଯାଉଥିଲା ତାଙ୍କର ସହଯୋଗୀ ଗ୍ୟାଙ୍ଗର, ସେମାନେ ମଧ୍ୟ ଗିରଫ ହୋଇନାହାନ୍ତି। ତ ଗତକାଲି ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ଅଧିକ ସୂଚନା ଆସିଥିଲା କି ପ୍ରକୃତରେ ଇଏ ମଧ୍ୟ ସେ ଏଏସ୍ଓ ପାଇଁ ପରୀକ୍ଷା ଦେଇଥିଲା, ପରୀକ୍ଷାରେ ସେ ବିଫଳ ହୋଇଥିଲା, ପରବର୍ତ୍ତୀ ସମୟରେ ଠକେଇ କରିବାକୁ ଯୋଜନା କରିଥିଲା। ଏହା ସହିତ ଦେଖିବି ତାଙ୍କ ପରିବାରଙ୍କ ନାଁରେ ଏକାଧିକ ଆକାଉଣ୍ଟ ମଧ୍ୟ ସିଏ ତିଆରି କରିଛି ବା ଖୋଲିଛି କି ଯାହା ପରିବାର ଲୋକ ମଧ୍ୟ ସେ ଆକାଉଣ୍ଟ ସମ୍ବନ୍ଧରେ ଜାଣିନାହାନ୍ତି। ତ ଅନେକ ଏଗ୍ରିମେଣ୍ଟ ପେପର ମଧ୍ୟ ଜବତ କରାଯାଇଛି। ତ ବର୍ତ୍ତମାନ ପୋଲିସର କହିପାରିବା କି ଯେଉଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ପ୍ରାଇମ୍ ଫୋକସ୍ ହେଉଛି କି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସ୍କାନର ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡାକି ନିହାତି ଭାବରେ କେଉଁଠି ନା କେଉଁଠି ପଚରାଉଚରା କରିବ, ସେ ଆକାଉଣ୍ଟ ବାବଦରେ ଖୋଳତାଡ଼ କରାଯିବ। ଯଦି ସେଥିରେ କିଛି ଟଙ୍କା ରହିଛି ହୁଏତ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାକୁ ମଧ୍ୟ ଫ୍ରିଜ୍ ମଧ୍ୟ କରିପାରେ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଅନ୍ୟ ଦୁଇ ଜଣ ସହଯୋଗୀଙ୍କର ବର୍ତ୍ତମାନ ପୋଲିସ ଠିକଣା ପାଇନି ଅର୍ଥନୈତିକ ଅପରାଧ ଶାଖା, ସେମାନଙ୍କୁ ଧରିଲା ପରେ ନିହାତି ଭାବରେ ଗୋଟେ ଜଣାପଡ଼ିବ। ମୋଟ 38 ଜଣଙ୍କ ଠାରୁ ଏଭଳି ଭାବରେ ଚାକିରି ଦେବା ବାହାନାରେ ମିଛ ପ୍ରତିଶ୍ରୁତି ଦେଇ ଫେକ୍ ପରିଚୟ ପତ୍ର ଦେଖାଇ 38 ଜଣଙ୍କ ଠାରୁ 1.5 କୋଟି ଟଙ୍କା ଠକେଇ କରିଛନ୍ତି। କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ପୋଲିସ ଚାକିରି କରିବା ନାଁରେ ଏଭଳି ଠକେଇ ଗୋଟେ କଥା ସାମ୍ନାକୁ ଆସିଛି। ଏ ପୁରା ଗ୍ୟାଙ୍ଗକୁ କିଭଳି ଭାବରେ ଏ ଚାରିଜଣ ହିଁ କାମ କରୁଥିଲେ ନା ଏକାଧିକ ଏଥିରେ ଲିଙ୍କ ରହିଛି, ବା ଅନ୍ୟପଟେ ବୈକୁଣ୍ଠନାଥ ନାୟକ ସିଏ ଏଥିରେ ସେ ଜାଣିଛନ୍ତି ନା ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ପଚରାଉଚରା କରିପାରେ। ତ ଅନ୍ୟପଟେ ଦେଖିବେ କି ଯେ କୁହାହେଉଛି ଗୃହ ବିଭାଗର ଚାକିରି ଦେବା ପାଇଁ ଠକେଇ କଥା ଯେହେତୁ କଥା ଆସୁଛି, ଏସବୁ କଥା କୁହାହେଉଛି, ତ ଏଠିରେ କୌଣସି ପୋଲିସ କର୍ମଚାରୀଙ୍କ ହାତ ରହିଛି କି ନା ନାହିଁ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତ ମୋଟାମୋଟି ଯଦି ଆମେ କହିପାରିବା ବର୍ତ୍ତମାନ ଏ ଚାରିଜଣ ଏଥିରେ ଅଛନ୍ତି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ମୁଖ୍ୟ ହେଉଛନ୍ତି ବୈକୁଣ୍ଠନାଥ ନାୟକ, ତାଙ୍କୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନ ରିମାଣ୍ଡ ନେଇ ମାରାଥନ ଜେରା କରୁଛି ଇଓଡବ୍ଲ୍ୟୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଠକ ବୈକୁଣ୍ଠନାଥକୁ ପୁଣି ଆହୁରି 2 ଦିନ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ ଏବଂ 5 ଦିନ ରିମାଣ୍ଡ ଆବେଦନ କରିଥିବା ବେଳେ 2 ଦିନ ପାଇଁ ଅନୁମତି ମିଳିଛି। 2 ଦିନରେ ଆହୁରି ଅନେକ ଗୁମର ଖୋଲିବ ଇଓଡବ୍ଲ୍ୟୁ।